ଏବେ ଆମେ ଯାଉଛୁ ମାନେ ବ୍ରାହ୍ମଣୀ ନଦୀ ଗାଧୋଇବା ପାଇଁ। ତ ସମସ୍ତେ ଗାମୁଛା ଧରି ସାଇକେଲରେ ବି ପୁଣି ଯାଉଛୁ। ଗାମୁଛା ଧରି, ସାବୁନ ଧରି ସବୁ ରେଡ଼ି। ଆମେ ନଈରେ ମାନେ ବହୁତ ଦିନ ହେଲା ନଈରେ ଗାଧୁଆ ହେଇନି। ନଈରେ ଆଜି ଗାଧେଇବୁ। ଛୁଟିରେ ବି ଆସିଛି ଘରକୁ, ତ ସେ ପିଲାମାନଙ୍କୁ ସବୁ କହିକି ଆମେ ନଈକି ଯାଉଛୁ ଆଜି ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିବା ନଈରେ ଗାଧୋଇବା କେତେ ମଜା କ'ଣ, ଆଜି ଟିକେ କେମିତି କ'ଣ ଲାଗିବ ଆଜି ନଈରେ ଗାଧୋଇଲେ। ବହୁତ ଦିନ ପରେ, ମାନେ ମିନିମମ୍ 2 ବର୍ଷ ପରେ ଆମେ ନଈକି ଯାଉଛୁ ଆଜି ଗାଧେଇ। ପହଁରା ବି ଟିକେ ହେବ ଆଜି। ଟ୍ରାଇପଡ଼ ବି ଆମେ ନେଇକି ଯାଉଛୁ, ମାନେ ଭିଡ଼ିଓ କରିବା ଷ୍ଟାଣ୍ଡ ତ ଥୋଇକି ବି ଆମେ ଷ୍ଟାଣ୍ଡ ବି ଆମେ ଭିଡ଼ିଓ ବନେଇବୁ ଆଜି। ଇନଷ୍ଟା ଭିଡ଼ିଓ କରିବୁ ଆଉ ୟୁଟ୍ୟୁବ୍ ଆମର ସର୍ଟ ଭିଡ଼ିଓ ବି କରିବୁ। ତ ସେଥିପାଇଁ ଆମେ ଷ୍ଟାଣ୍ଡ ବି ନେଇକି ଯାଉଛୁ। ଚାଲନ୍ତୁ ଦେଖିବା ଆଜି ଷ୍ଟାଣ୍ଡରେ କେମିତି ଭିଡ଼ିଓ ବନେଇବା। ଇଏ ଆମର ଆଉ ଗୋଟେ ନୂଆ ପିଲା ଅଛି, ତା ପାଇଁ ଆମେ ଅପେକ୍ଷା କରି କରି ମାନେ ଦୀର୍ଘ ଅଧଘଣ୍ଟା ହେବ ଅପେକ୍ଷା କରୁଛୁ ପିଲାକୁ। ପିଲା ଯାଇକି ମକା ଖାଉଛି ଏଠି ବିଲରେ।
ଚୋରି କରିବୁ।
ପର ବିଲରେ ପୁଣି ଚୋରି କରିକି ମକା ଖାଉଛି। କ'ଣ କହିବ ପିଲାକୁ? ଆଚ୍ଛା, ଯାଉ ଯାଉ, ଚାଲ। ଚାଲନ୍ତୁ ଏବେ ଯିବା ବ୍ରାହ୍ମଣୀ ନଦୀ ରିଭରକୁ, ମାନେ ନଦୀ ତ ଗାଧେଇବା। କେମିତି ଲାଗିବ ନଈରେ? ବହୁତ ମୋତେ ଲାଗୁଛି ବହୁତ ସୁନ୍ଦର ବି ଲାଗିବ ଭଲ, କାହିଁକିନା ବହୁତ ଦିନ ହେଲା ଗାଧୁଆ ହେଇନି। ତ ସଂଗ୍ରାମ, କ'ଣ ଟିକେ କହ, ମୋ ଚ୍ୟାନେଲ୍ କେମିତି ଆଗକୁ ଯିବ?
ଯିବ ଯିବ, ବ୍ୟସ୍ତ ନାହିଁ। मेहनत का फल मीठा होता है।
ଏବେ ଦେଖନ୍ତୁ ମାନେ କେମିତି ଖରାରେ ଆମେ ସାଇକେଲ ନେଇକି ଯାଉଛୁ ଗାଧୋଇବା ପାଇଁ ବ୍ରାହ୍ମଣୀ। ମାନେ ପିଲାବେଳ ଦିନରେ ବି ମନେ ପଡ଼ିଯାଏ ନଈକି ଆସି କେମିତି ଗାଧୋଉଛୁ ଆମେ। ଶଙ୍କର, ଆଚ୍ଛା ଆଚ୍ଛା। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ମାନେ ଟାଇଚିନ୍ କେମିତି ମାନେ ଟାଇଚିନ୍ ଧାନ ଏପଟେ ଆମ ଚାଷ ହେଉଛି। ତ କେମିତି ମାନେ ସବୁଜ ଭଳିଆ ପୁରା ଦେଖାହେଉଛି ସବୁ ପୁରା। ମାନେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେମିତି ଧାନ ଚାଷ ହେଉଛି ଏପଟରେ। ବହୁତ ସୁନ୍ଦର ବି ଲାଗୁଛି ତାର ମାନେ ବହୁତ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ଭଳି। ଦେଖନ୍ତୁ କେମିତି ଦେଖାହେଉଛି ପୁରା ସବୁଆଡ଼େ ପୁରା ଟାଇଚିନ୍ ଧାନ। ଏବେ ଆମେ ଆସି ପହଞ୍ଚିଗଲୁ ନଦୀ ପାଖରେ। ତ ଚାଲନ୍ତୁ ଯିବା, ଆମେ ନଦୀକି ପ୍ରବେଶ କରିବା ଏବେ। ହଁ କି? ଆଉ ତୁ କ'ଣ, ତୁ ତ ସତରେ ମଇଁଷିଟା, ମଇଁଷିଟା ଡେଇବୁ କ'ଣ ନଈରେ? ତୁ ତ ସତରେ ମଇଁଷି, ଆଉ ତୁ ମଇଁଷି ଭଳିଆ ପଡ଼ିବୁ କ'ଣ? ନା କ'ଣ କହ ଶଙ୍କର?
ସଂଗ୍ରାମ।
ହଁ।
ହଁ, ସେ ପେଣ୍ଟ ଫେଣ୍ଟ ଟେକି ଦେଲାଣି।
ତ ମଇଁଷି ଭଳିଆ ଡେଇଁ କହିଲା, ମୁଁ ମଇଁଷି ଭଳିଆ ଡେଇଁବି ନଈରେ।
ସେ ତ ମଇଁଷି ଲାଗିବନି ରେ। ଏ ଛାଇ ରଖିଦେ।
ଏବେ ଆସି ଆମ ସେ ସାଇକେଲ ସାଇଡ଼୍ ରଖ, ଏ ସାଇକେଲ ଷ୍ଟାଣ୍ଡ ଏଟା। ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ରାହ୍ମଣୀ ନଈରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏବେ ଟିକେ ଗାଧୋଇବା, କ'ଣ କେମିତି ଲାଗିବ ଟିକେ ଗାଧୋଇବାରେ ବ୍ରାହ୍ମଣୀ ନଈରେ। ବହୁତ ଦିନ ହେଲା ଗାଧୁଆ ହେଇନି। ବର୍ତ୍ତମାନ ଏବେ ଗାଧୋଇବା ଆର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ହଁ କି ଦେଖିବେ ମୋବାଇଲ ଫେରେ ହସିଯିବ, ଯିବ ଏକାଥର ପାଣି ଭିତରେ।
ଅଧିକ ପାଣି ଯାଉ।
ହୁଁ?
ହଉ, ନାକରେ ପାଣି ନାଗୁଛି।
ଏ ଦେଖିବେ।
ପଡ଼ିବ ମୋବାଇଲ ପାଣି।
ଦେଖନ୍ତୁ, ଆମେ ଏବେ ବ୍ରାହ୍ମଣୀର ନଦୀ ଭିତରେ ଅଛୁ। ତ କେମିତି ଗାଧୁଆ ଖରା ଦିନରେ ମଜା ଲାଗୁଛି ନଈରେ ଗାଧୋଇବା। ତ ଦେଖନ୍ତୁ।
ପିଙ୍କୁ ବାଲିସରା ପାଇଛି ମୁଁ ଜାଣି।
ପିଲାମାନେ କେମିତି ବି ଗାଧଉଛନ୍ତି, କେତେ ସୁନ୍ଦର ଲାଗୁଛି।
ପିଙ୍କୁ ବାଲିସରା ପାଇଛି, ମୁଁ ଯାଇ ତାଙ୍କ ପାଖକୁ।
ଆବେ, ଇଏ ଗୋଟେ ଭେଜି ପାଣିବେ।
ହଁ।
ଆମେ ଉଠୁ ଜମ୍ପ ମାରିକି।
ଏଇଠିକି।
ଦେଖନ୍ତୁ କେମିତି ଗାଧୁଆ ମାନେ ଚାଲିଛି ଆମର ଗାଧୁଆ ଏବେ ବ୍ରାହ୍ମଣୀରେ। ତ କେତେ ପାଣି ବି ଦେଖନ୍ତୁ, ବହୁତ ସାରା ପାଣି।
ଏଇଠି ବାଲି ସାରା ବେ।
କୋଉଠି ବି?
ଏଇଠି ପପୁନା, ଏଇଠି ପଳା, ଏଇଠି କମ ପାଣି।
ନା ନା, ଦରକାର ନାହିଁ, ମୋ ମୋବାଇଲ ଯିବ, ମୋ ମୋବାଇଲ ଯିବ, ଦରକାର ନାହିଁ। ନା ନା, ଦରକାର ନାହିଁ। ତୁ ନିଅ ଧରି ମୋବାଇଲ।
ପପୁନା।
ହଁ।
ଏଇ ବାକି ହବ।
ପାଣି ଭିତରେ ପୁରା ସୁଟିଂ ହବ, ଜାଣିଛୁ ନା?
ପାନେ ବୁଡେ କରନ୍ତି କ୍ୟାମେରା ଯୋଉ ବୁଡି ଯାଆନ୍ତି।
ହଁ। କ'ଣ?
ଆସୁନ।
ନା ଥାଉ, ନା ଥାଉ, ଦରକାର ନାହିଁ, ଯିବା, ବୁଡ଼ିଯିବ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ କେମିତି ଆମେ ବ୍ରାହ୍ମଣୀ ନଦୀରେ ଗାଧଉଛୁ ଏବେ।
ମତେ ନେଇକି ଚାଲ।
ତ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆମର ଏବେ ଜଳ ହସ୍ତି ପହଁରିବ ଏବେ।
ମୁଁ ଦେଇନା।
ସେ ରବେ ମାରିଦେ, ବୁଡି ମାରିଦେ।
ମୁଁ ପଲଟି ମାରି ସଙ୍ଗେ ଉପରେ ପଲଟି ମାରିବା।
ସୁନ୍ଦର ଲାଗୁଛି ନା?
କେତେ ଓଜନ ଦେଖ।
ପଲଟି ମାରି।
ମାର, ପଲଟିସ୍ ମାର।
ତାହେଲେ ଉପର ମାରିବା ପଡିଲି।
ମୁଁ ଯାଇ ତା ଉପରକୁ ବେ ଗଞ୍ଜି ଦବ ବୁଡ଼ିବ।
ଦେଖନ୍ତୁ, ଏବେ ଆମର ଗୋଟେ ପିଲା ଗୋଟେ ପଲଟିସ୍ ମାରିବ ଏଠି ପାଣି ଭିତରେ।
ରହିଥା, ରହିଥା।
ହଁ, ମାର। ଏ ପିଙ୍କୁ, ପିଙ୍କୁ ମାର, ପିଙ୍କୁ ମାର।
ତୁ ମାର, ତୁ ମାର। ଗଞ୍ଜି ଥାଉ ଦେ।
ଦେ ଗଞ୍ଜି ଦେ, ଗଞ୍ଜି ଦେ।
ଗଞ୍ଜି ପେଣ୍ଟ।
ତ ଦେଖନ୍ତୁ, କେତେ ସାରା ପାଣି ଦେଖନ୍ତୁ।
ତୁ ପୁରା ବସି ଯାଉନୁ।
ବହୁତ ସାରା ପାଣି ବି, ମାନେ ଖରା ଦିନରେ ଗାଧୋଇବା କେତେ ସୁନ୍ଦର ଲାଗୁଛି। ଏ ଦେଖ, ତାପରେ ଗୋଟେ ପିଲା ଗୋଟେ ପଲଟିସ୍ ମାର। ହଁ, ମାର। ସୁନ୍ଦର ପଲଟିସ୍, ନାଇସ୍।
ଏବେ
ଏବେ ଆମର ଶଙ୍କର ଚାଲିଛନ୍ତି ଆମର ଉପରକୁ, ମାନେ ପଲଟିସ୍ ମାରିବା ପାଇଁ। କଣ ନାଁଟା ଶିବ ସଂଗ୍ରାମ କୁଆଡ଼େ ଗଲା? ସଂଗ୍ରାମ ଗୋଟେ ଖୋଜ।
ସଂଗ୍ରାମ ନାଇଁ, ଏବେ ମଇଁଷି।
ରହ ଭାଇ। ନଈରେ ବହୁତ ଶିଉଳି ହେଇଯାଇଛି, ମାନେ ବର୍ଷେ ପରେ ଆସୁଛି ନଈକି ଗାଧୋଇବା ପାଇଁ। ତ କେତେ ସୁନ୍ଦର ଲାଗୁଛି, କେତେ ମଜା ବି ଲାଗୁଛି ନଈରେ ଗାଧୋଇବା। ଆପଣମାନେ ତ ଜାଣିପାରୁଥିବେ ନଈରେ ଗାଧୋଇଲେ କେତେ ସୁନ୍ଦର ଲାଗେ।
ଉପର ପଲଟି ମାରିଦେ, ହବ ନା ନାଇଁ?
ଏଠି ଜଳହସ୍ତି ଦୁଇଟା ଆମର ପଡ଼ିଛନ୍ତି ଏଠି ଦେଖନ୍ତୁ।
ଭାକୁର ବାଗିଆ।
ପାଣି ଭାକୁର ଭଳିଆ ଦୁଇଟା ଜଳହସ୍ତି ପଡ଼ିଛନ୍ତି ଆମର, ଗରମରେ ଜମା ସହି ପାରୁନାହାନ୍ତି ଏଠି। ଦେଖନ୍ତୁ, ଆମର ଦୁଇଟା ଜଳହସ୍ତି ଏଠି।
ହବ ନା?
ଏଗୁଡ଼ା ଆଉ ଗୋଟେ ପିଲା ଆମର ପଲଟିସ୍ ମାରିବ ଉପରେ, ଦେଖିଗଲାଣି, ମୁଣ୍ଡ ଫୁଣ୍ଡ ଉପରେ ଇଏ ହେଇଯିବ।
ମୁଁ ମାରି, ମୁଁ ଅଭ୍ୟାସ କରିନି, ବଢିଆ ହୁଅନ୍ତା।
ଏବେ ବର୍ତ୍ତମାନ ଉପରକୁ ଗଲେ ଆମ ସଂଗ୍ରାମ ଅରଫ ଜଳହସ୍ତି। ଦୌଡ଼ି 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 ମାର ମାର। ହଁ, ଏ ବାପ, ପାଣି ଦିବାଙ୍ଗ କରିଦଉଛି ପୁରା। ଏଇ ପିଲା ଆମର ପଲଟିସ୍ ମାଇଲେ।
ମାଇଲେ ହୁଅନ୍ତା।
କଣ ଶଙ୍କର, ନଈରେ ଗାଧୋଇବା ଭଲ ଲାଗୁଛି ନା ନାଇଁ? ହଁ, ନଈରେ ଗାଧୋଇବା। ମାର ମାର ମାର। ମାର ମାର ମାର। ବହୁତ ସୁନ୍ଦର ପଲଟି ମାରି। ଏଗୁଡ଼ା ଶୁଖିଲାରେ ମାରିଲେ ବଢ଼ିଆ ହୁଅନ୍ତା। ମଲା।
ଇଏ
ଦି ତିନି ଥର ମାରି, ଦି ତିନି ଥର, ଦି ଥର ମାରିଦେବି, ତିନି ଥର ମାରିଦେବି।
ମାର ପଲଟିସ୍ ମାର, ଗାଧୋଇବା।
ସେ ଗୋଟେ ଆଡ଼େ ମାରିଦେବି।
ଖରାପ କାଟିଲାଣି। ନଈରେ ଗାଧୋଇବା ପୁରା ମଜା ଅଲଗା ଟାଇପ୍ର। କେମିତି ଲାଗିଲା ଆମ ଗାଧୁଆ, ନଈ ଗାଧୁଆ, ଆପଣମାନେ କମେଣ୍ଟସ୍ ଜଣାଇବେ ପ୍ଲିଜ୍। ଆମ ଭିଡ଼ିଓକୁ ବି ଟିକେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ।
ହାତ ଯାବା ଉଠି ଦେଖୁନୁ।
ସରିଲା ଗାଧୁଆ ଆମ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯିବୁ। ରହ, ଏବେ ମୋବାଇଲରେ ଗଳିବରେ ଯିବ ଏକାଥରକର। ମୋଟା କ'ଣ କହ ଟିକେ।
କହିଦଉନ ଆଇଫୋନ।
ଆମ ନଈରେ ଗାଧେ ନା, ଆଇଫୋନ କିଣିଦମୁ।
ହୁଁ, ଏବେ ଗଲେ, ଏବେ ବୁଢ଼ୀ ଯାଇଥାନ୍ତେ ଗୋଟେ ଯାଇଥାନ୍ତେ। ପିଙ୍କୁ।
ଆସ ଆସ ଆସ।
ଏ ଯିବା।
ନଈ ଯାଉ ବହି ବହି ଆସ।
ପିଙ୍କୁ ଆସୁନ, ତୋତେ କାଦୁଅ ଫୋପାଡ଼ି ମେଡ଼ା ଜାଣିଥା।